ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଅଟୋ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇ ଚ୍ୟାନେଲରେ ଆପଣ ଗାଡ଼ି ରିଲେଟେଡ଼୍ ସବୁ ଅପଡ଼େଟ୍ସ ପାଇପାରିବେ। ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ସବୁ ଅପଡ଼େଟ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ତ ସେଥିପାଇଁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଇନଷ୍ଟାଗ୍ରାମରେ ବି ଯାଇ ଫଲୋ କରିପାରିବେ, କାହିଁକିନା ଏଇଟା ଆପଣଙ୍କୁ କ୍ୱିକ୍ ଅପଡ଼େଟ୍ ଆପଣଙ୍କୁ ମିଳିଯିବ ବହୁତ ଜଲ୍ଦି। ତ ଏବେ ହିଁ ଯାଇ ଫଲୋ କରିନିଅନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମଧ୍ୟ ଅଛି, ଯାଇକି ଡାଇରେକ୍ଟ ଇନଷ୍ଟାଗ୍ରାମ ବି ଫଲୋ କରିପାରିବେ। ଆଉ ଆଜି ମୁଁ ଆପଣଙ୍କ ପାଇଁ ବହୁତ ସାରା automobile industry, two wheeler, four wheeler updates ନେଇକି ଆସିଛି, ନ୍ୟୁଜ୍। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ କ'ଣ ଅପଡ଼େଟ୍ ଆସିଛି। ସେଥିପାଇଁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଅପଡ଼େଟ୍ ଆସୁଛି ହୋଣ୍ଡା କମ୍ପାନୀ ତରଫରୁ, ଯାହାକି ଟୁ ହ୍ୱିଲର୍। ତ ଆପଣ ଜାଣିଥିବେ, ହୋଣ୍ଡାର ସବୁଠାରୁ ପପୁଲାର ଗାଡ଼ି ହେଉଛି ଆକ୍ଟିଭା। ତ ଆକ୍ଟିଭା ସବୁଠାରୁ ବେଷ୍ଟ ସେଲିଂ, 50%ରୁ ଅଧିକା ଯାହା ହୋଣ୍ଡାର ଟୁ ହ୍ୱିଲର୍ ବିକ୍ରି ହେଉଛି, ସେ ହେଉଛି ଆକ୍ଟିଭା। ତ ସେଥିପାଇଁ ଏବେ ବର୍ତ୍ତମାନ କିଛି ଖବର ଏମିତି ଆସୁଛି କି ହୋଣ୍ଡା ତାର ଇଲେକ୍ଟ୍ରିକ୍ ସ୍କୁଟର ଯାହା ବି ଆସିବାକୁ ଯାଉଛି, ସେ ବେସିକାଲି ଏହି ଆକ୍ଟିଭା ପ୍ଲାଟଫର୍ମ ହିଁ ବନେଇବା ବା ଆକ୍ଟିଭା ଭଳିଆ ଦେଖାଯାଉଥିବ, ବାସ୍ କେବଳ ସେଇଟା ଇଲେକ୍ଟ୍ରିକ୍ ଭର୍ଜନ ହେବ। ଏମିତିଆ କିଛି ଖବର ଏବେ ଆସିଛି ସାମ୍ନାକୁ। ତ ଦେଖାଯାଉ କ'ଣ କେମିତି। ଆଉ କୁହାଯାଉଛି କି ଏଇଟା ପ୍ରାଇସ୍ ଆରାଉଣ୍ଡ 75,000 ଭିତରେ ଆସିପାରେ। ଆଉ ଯେଉଁ ଟପ୍ ସ୍ପିଡ଼ 60 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଆସିବ, ମାନେ 60 କିଲୋମିଟର ପର୍ ଆୱାରରେ ଚାଲିପାରିବ। ତ ଦେଖାଯାଉ କ'ଣ ହେଉଛି ଅପଡ଼େଟ୍, ଆପଣଙ୍କୁ ଏଇ ଚ୍ୟାନେଲରେ ନିଶ୍ଚୟ ମିଳିଯିବ। ଆଜିର 2 ନମ୍ବର ନ୍ୟୁଜ୍ଟା ହେଉଛି ମାରୁତି ସୁଜୁକି କମ୍ପାନୀକୁ ନେଇକି। ତ ସେ କମ୍ପାନୀ ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସୁଛି, ଯାହାକି ଯେଉଁ ଜେମିନି ରହିଛି, ଯେଉଁ ଆପଣ ଗାଡ଼ିଟାକୁ ଦେଖିପାରୁଥିବେ, ସେଇଭଳି ଥାର୍ ଭଳି କିଛି ଦେଖିବ ଲୁକ୍, କିନ୍ତୁ ଥାର୍ ନୁହେଁ। କିନ୍ତୁ ସେଇ ଗାଡ଼ିଟା ଯେଉଁ ଫାଇଭ୍ ଡୋର୍ ବାଲା ଇଣ୍ଡିଆରେ ଲଞ୍ଚ ହେବାକୁ, ବହୁତ ସାରା ଟେଷ୍ଟିଂ ସମୟରେ ଫଟୋ ମଧ୍ୟ ଲିକ୍ ହେଇସାରିଲାଣି ବା ଦେଖାସାରିଲାଣି ରୋଡ଼ ଟେଷ୍ଟିଂ ସମୟରେ ଭାରତୀୟ ରୋଡ଼ରେ। ତ ଏବେ ଏମିତି ଖବର ଆସୁଛି କି ନେକ୍ସା ଡିଲରସିପ୍ ମାନଙ୍କ ପାଖକୁ ପାଖାପାଖି ଜାନୁଆରୀରୁ ଷ୍ଟାର୍ଟ ହେଇଯିବ। ତ ଦେଖାଯାଉ କେବେ ଆସୁଛି। ଆଉ ଏଇଟା ସେମ୍ ଯାହା ଗ୍ଲୋବାଲି ଥ୍ରୀ ଡୋର୍ସରେ ମିଳୁଛି, ସେଇଭଳିଆ ହିଁ 9 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମ୍ ମିଳିବ। ସବୁ ସେମିତି, ଖାଲି ଟିକେ ଲେନ୍ଥ ଟିକେ ଲମ୍ବା ଟିକେ ବଢ଼ିଯିବ। ଏଇସବୁ କିଛିଟା ଚେଞ୍ଜେସ୍ ହେଇକି ଭାରତରେ ଲଞ୍ଚ ହେବ ପାଞ୍ଚ ଡୋର୍ ବାଲା ମାରୁତି ଜେମିନି। ତ ଦେଖାଯାଉ କେତେ ପ୍ରାଇସ୍ କ'ଣ କେମିତି ଆସୁଛି, ଆପଣଙ୍କୁ ଏଇ ଚ୍ୟାନେଲ୍ ନିଶ୍ଚୟ ଅପଡ଼େଟ୍ ମିଳିବ। 3 ନମ୍ବର ଖବରଟା ହେଉଛି ହୋଣ୍ଡା କମ୍ପାନୀ ତରଫରୁ, ହୋଣ୍ଡା ଟୁ ହ୍ୱିଲର୍। ଏଇସବୁ ଖବର ହେଉଛି ଏ ବେସିକାଲି ଏବେ ହୋଣ୍ଡା ପ୍ଲାନ୍ କରୁଛି କି 100 ସିସିର କୌଣସି ବାଇକ୍ ଆଣିବା ପାଇଁ, କାହିଁକିନା ହୋଣ୍ଡାର ଆପଣ ଯଦି ଦେଖିବେ, 100 ସିସିର କୌଣସି ବାଇକ୍ ନାହିଁ। 110ର ଯେଉଁ ଥିଲା, 110 ଥିଲା, ଆଉ ଆଗରୁ ଡ୍ରିମ୍ ଏମିତି କ'ଣ ଆସୁଥିଲା। ତ ହୋଣ୍ଡା ସାଇନ୍ ବର୍ତ୍ତମାନ 125 ସିସି ସାଇନ୍ SP। ତ ଏବେ ସେମିତି ପ୍ଲାନ୍ କରୁଛି 100 ସିସିର ବାଇକ୍ ଆଣିକି ହିରୋକୁ ଟକ୍କର ଦେଇକି ଏକ ନମ୍ବର ହେବା ପାଇଁ ଟୁ ହ୍ୱିଲର୍ ମାର୍କେଟରେ। କିନ୍ତୁ ହିରୋ ବର୍ତ୍ତମାନ ଏବେ ସବୁଠାରୁ ଏକ ନମ୍ବର ପୋଜିସନ୍ ବହୁତ ବର୍ଷ ହେଲା ପୂର୍ବରୁ ଅଛି, ତାର ସ୍ପ୍ଲେଣ୍ଡର ପ୍ଲସ୍, HF deluxe ଏଇସବୁକୁ ନେଇକି। ସେମିତି ହୋଣ୍ଡା ବି ପ୍ଲାନ୍ କରୁଛି କି 100 ସିସିର ଗାଡ଼ି ଆଣିକି ହିରୋ ସହ ଟକ୍କର ଦେବା ପାଇଁ। ତ କ'ଣ ବିଟ୍ କରିପାରିବ ହୋଣ୍ଡା ହିରୋ ସହ? ତ ଆପଣ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଆପଣଙ୍କ ପାଖରେ କେଉଁ ବାଇକ୍ ଅଛି, ତାହା ବି କମେଣ୍ଟ କରି ନିଶ୍ଚୟ କହିଦିଅନ୍ତୁ। 4 ନମ୍ବର ଖବରଟା ହେଉଛି ହିରୋ କମ୍ପାନୀ ତରଫରୁ। ହିରୋ କମ୍ପାନୀ ତରଫରୁ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି କି ହିରୋ ଯେଉଁ ହିରୋ ମୋଟୋକର୍ପ ରହିଛି ବା ହିରୋ ଇଲେକ୍ଟ୍ରିକ୍ ସିଏ ଅଲଗା, ହିରୋ ଯେଉଁ ରହିଛି ଆମର ସ୍ପ୍ଲେଣ୍ଡର, HF deluxe, ଏଇ ଯେଉଁ ଗାଡ଼ି ବନାଉଛି, ସେ ବର୍ତ୍ତମାନ ତାଙ୍କର ଇଲେକ୍ଟ୍ରିକ୍ ବ୍ରାଣ୍ଡ ଆଣିବାକୁ ଯାଉଛନ୍ତି ଗୋଟେ ନୂଆ, ହିରୋ ବୈଦିକ ବା ବିଦା, VIDA। ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ତ ଏ ବହୁତ ସାରା ନାଁକୁ ପେଟେଣ୍ଟ ଫାଇଲ୍ କରିଥିଲେ ବା ଆପ୍ଲାଏ କରିଥିଲେ, ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ତ ସେଇ ନାଁ ଗୁଡ଼ା ମୁଁ କହିଦେଉଛି ମଧ୍ୟ: ବିଦା ମୋଟୋକର୍ପ, ବିଦା ଇଭି, ବିଦା ଇଲେକ୍ଟ୍ରିକ୍, ବିଦା ସ୍କୁଟର ଆଣ୍ଡ ବିଦା ମୋଟର ସାଇକେଲ। ତ ଏଇସବୁ ପେଟେଣ୍ଟ ନାଁ ସବୁ ଟ୍ରେଡ଼ମାର୍କ ଫାଇଲ୍ ସବୁ କରିଥିଲେ, ଯାଇକି ଆପ୍ରୁଭ୍ ମଧ୍ୟ ମିଳିଯାଇଛି। ଆଉ ତାହା ଅକ୍ଟୋବର 7 ତାରିଖରେ ଆନାଉନ୍ସମେଣ୍ଟ ବା ଲଞ୍ଚ ଏସବୁ ଜଣାପଡ଼ିବ, ବିଦା ଇ ସ୍କୁଟର ଲଞ୍ଚ। ତ ଦେଖାଯାଉ କ'ଣ ସବୁ ହିରୋ କମ୍ପାନୀ ତାର ଲଞ୍ଚ କରିବାକୁ ଇଲେକ୍ଟ୍ରିକ୍ ସ୍କୁଟର ବା ବାଇକ୍, ଇଲେକ୍ଟ୍ରିକ୍ ସେଗମେଣ୍ଟରେ କେମିତି ପରଫର୍ମାନ୍ସ କରିପାରୁଛି ଆମ ଭାରତରେ। ଆଜିର 5 ନମ୍ବର ନ୍ୟୁଜ୍ଟି ହେଉଛି ମାରୁତି ସୁଜୁକି କମ୍ପାନୀର। ତ ଯେଉଁ ଗ୍ରାଣ୍ଡ ଭିଟାରା ରହିଥିଲା ମାରୁତି ସୁଜୁକି, ଯାହାକି ଜୁଲାଇ 11ରେ ତାର ଆନାଉନ୍ସମେଣ୍ଟ କରିଥିଲା ବା ପ୍ରି ବୁକିଂ ମଧ୍ୟ ସେବେଠୁ ଚାଲିଥିଲା, ସିଏ ମଧ୍ୟ ଗୋଟେ ନୂଆ ରେକର୍ଡ଼ ହେଇଯାଇଛି, ଯାହାକି ବିନା ଲଞ୍ଚ ପୂର୍ବରୁ ବା ଡେଲିଭରି ସବୁ ପୂର୍ବରୁ ପାଖାପାଖି 54,000 ଅଧିକା ବୁକିଂ ହେଇସାରିଲାଣି, ପ୍ରି ବୁକିଂ ମାରୁତି ସୁଜୁକି ଗ୍ରାଣ୍ଡ ଭିଟାରା। ଗ୍ରାଣ୍ଡ ଭିଟାରା ହେଉଛି ଗୋଟେ ଲକ୍ଜରିୟସ୍ ବା ଟିକେ ଉପର ବାଲା, ହାୟର ବାଲା SUV ଗାଡ଼ି ହେବ ଏଇଟା। ତ ଇଏ ସବୁ ଟକ୍କର ଦେବା ପାଇଁ ଆସୁଛି ହୁଣ୍ଡାଇ କ୍ରେଟା, କିଆ ସେଲ୍ଟସ୍, MG ester, Volkswagen, Skoda, ଏଇସବୁ କମ୍ପାନୀ ସବୁ ବିଟ୍ କରିବା ପାଇଁ ଏସବୁ ଗାଡ଼ି ଆସୁଛି ଏଇଟା। ତ ଏଇଟା ବୁକିଂ ଏବେ ବର୍ତ୍ତମାନ ତାର ଗୋଟେ ନୂଆ ନ୍ୟୁଜ୍ ଆସିଛି କି ଏବେ ଯେଉଁ ୱେଟିଂ ପିରିୟଡ଼ ଚାଲିଛି, 5 ମାସର ଚାଲିଛି ଏଇ ଗାଡ଼ିର। ଆଗକୁ ହୁଏତ ବଢ଼ିପାରେ, କାହିଁକିନା ଯେଉଁ ପ୍ରକାର ପ୍ରି ବୁକିଂ ଚାଲିଛି, ତାକୁ ନଜର ରଖିଲେ ବଢ଼ିପାରେ ୟାର ଯେଉଁ ରହିଛି ୱେଟିଂ ପିରିୟଡ଼। 54,000 ବର୍ତ୍ତମାନ ବୁକିଂ ହେଇସାରିଲାଣି ଗ୍ରାଣ୍ଡ ଭିଟାରା। ତ ଆଜି ପାଇଁ ଥିଲା ଏତିକି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଅପଡ଼େଟ୍ ଯାହା ଥିଲା। ଆଉ କ୍ୱିକ୍ ଅପଡ଼େଟ୍ ପାଇଁ ଜାଣିବାକୁ ଚାହୁଁଥିଲେ ଇନଷ୍ଟାଗ୍ରାମ ଯାଇକି ଏବେ ହିଁ ଫଲୋ କରିନିଅନ୍ତୁ ଓଡ଼ିଆ ଅଟୋ ନ୍ୟୁଜ୍କୁ ଆଉ ଆମକୁ ଏମିତି ଭଲ ପାଇଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହ ବି ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ଥିଲା। ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମର ଚ୍ୟାନେଲରେ ବହୁତ ସାରା ଭିଡ଼ିଓସ୍ ଅଛି, ଆପଣ ଯାଇକି ଏନ୍ଜୟ କରନ୍ତୁ।